ମୁଇଁ ମନୋରଂଜନ ସାହୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଏନ୍ତା ଏନ୍ତା କଥା ଆଜି ଏ ଆମର ଯେନ୍ ଇହାଦେ ଗୋଟେ ଅସ୍ମିତା ଅସ୍ମିତା, ଓଡ଼ିଆ ଅସ୍ମିତା ବୋଲି ଗୋଟେ ଯେନ୍ ଚାଲିଛେ ନାରାଟେ ବାଗି, ସେ ସମ୍ପର୍କରେ ମୁଁ ଟିକେ ମାଷ୍ଟର ଆକାରରେ ମୋର ଜୀବନ ଯାଇଛେ ତ ଟିକେ ବିଶେଷ କରି ଭାଷା ସମ୍ପର୍କିତ ମୋ ଅସ୍ମିତା ବିଷୟରେ ଟିକେ କହିମି। ଏଇଟା ତ ମୋତେ ଟିକେ ହସି ବି ଲାଗ୍ସି ଗୋଟେ କଥା ଯେ ଆମେ ଗୋଟେ ପ୍ରକାରେ କହୁଛୁ ଆମର ରାଷ୍ଟ୍ରବାଦ, ଆମେ ରାଷ୍ଟ୍ରୀୟତା, ଆଉ ସେତ୍କି ବେଲକେ ଫେର୍ କହେମା ଫେର୍ ଆମେ ପ୍ରାଦେଶିକ ଅସ୍ମିତା, ସବେ ଫେର୍ ସବକର ଠାନୁ ଅଲଗା। ଆମେ କହେମା ଆମର ସମ୍ବଲପୁରୀ ଅସ୍ମିତା, ନିଶ୍ଚୟ କହେମା କୋଶଲି ଅସ୍ମିତା, ସମ୍ବଲପୁରୀ ଅସ୍ମିତା। ଏନ୍ତା ହେଲେ ଏ ଅସ୍ମିତାଟା ମୁଇଁ ବୁଝି ନାଇଁ ପାରେ, କେତେବେଳେ ଆମେ ଅସ୍ମିତା ବୋଲମା ଆର୍ କେତେବେଳେ ନାଇଁ ଏଇଟା ସବୁ ଛୁଛାଟା ଆମେ ଗୋଟେ ସ୍ରୋତରେ ଯିବାର କଥା ବୋଲମା। ତ ବିଶେଷ କରି ଆମର୍ ଭାଷା ଜହ କରି ଏହା ଓଡ଼ିଆ ଭାଷା ଥି ଯେନ୍ ପ୍ରକାର ଅସ୍ମିତା ଚାଲିଛେ, ଅସ୍ମିତା ବୋଇଲେ ହଉଛେ ଗୋଟେ ରକମ ଅହଂ ଭାବ, ମୁଇଁ ଭାବଟା। ଅସ୍ ଧାତୁ ହଉଛେ ଅସ୍ମିତା, ଅସ୍ତି ସ୍ତଃ ସନ୍ତି ତାର ମାନେ ଉତ୍ତମ ପୁରୁଷ ମୁଇଁ ଆକାରରେ ହେସି ଅହମ୍ ଅସ୍ମି, ମୁଇଁ ଅଛେଁ, ମୁଇଁ ଅଛେଁ, ମୋର ଅସ୍ତିତ୍ୱ ଅଛେ, ମୋର ନିଜତ୍ୱ ଅଛେ, ମୋର ବିଶେଷତ୍ୱ ଅଛେ, ଏଇଟା ହେଉଛି ଅସ୍ମିତା। ତ ଇହାଦ ସେ ଅସ୍ମିତା ବୋଲି ବୋଲି ଆମର୍ ଗଲା ସରକାର ବେଲକେ ଆମେ ଓଡ଼ିଶାର ନାଁକେ ଇଂଲିଶ ନାଁକେ ବଦଲେଇକିରି ଆମେ ODISHA କଲା, ଥିଲା ORISSA। ଆମେ ବୋଇଲା ଆମରଟା କାଁଜେ ଓଡ଼ିଶା ହେବା, ଆମରଟା କାଁଜେ ଓଡ଼ିଶା ହେବା? ଆମକୁ ଜଣା ନାଇଁନ ଯେ ଓଡ଼ିଶା ଯେନ୍ ବୋଇଲା ଆମେ ଜାନିଛୁଁ ଯେ ସିନା ଓଡ଼ିଶା ବୋଲୁଛୁଁ। ଇଂଲିଶଟା କାହାର ଲାଗିଆ? ଯେ ଓଡ଼ିଆ ନାଇଁ ଜାନେ ତାର୍ ଲାଗିଆ। ସେ କାଁ ବୋଲବା? ଓ ଦି ସ ବୋଇଲେ ବି ତ ଆମେ ହଁ ବୋଲମା, ଓ ଡି ସ ବୋଇଲେ ତ ଆମେ ହଁ ବୋଲମା। ସେ ଇ ଯେନ୍ ଡି ଗୁଟେ ଇଂଲିଶର ଅଛେ, ଇଂଲିଶରେ ତ 26ଟା ଅକ୍ଷର, ସେଥିରେ ଆମର 49ଟା ଅକ୍ଷରକେ ଭରମା କେନ୍ତା କରି ହେବା? ତ ସେଥିର୍ଲାଗି ଆଉ ସେ ଡି ବିଚରାଟା ସେ ଦ ହେବା କି ଡ ହେବା କି ଡ଼ ହେବା, ତାର କାଇଁ ଗ୍ୟାରେଣ୍ଟି ଅଛି? ଆମର୍ ଭାରତକେ ଶିକ୍ଷା ଦୀକ୍ଷାଟା ବଙ୍ଗଳା ବାଟେ ଆସିଛେ, ଏଇଟା ଜାଣିଲା କଥା, ସତ କଥା। ସେମାନେ ଆସିଲେ ବଙ୍ଗଳା ଆଡ଼େ ଜହ କ୍ୟାମ୍ପ ପକାଲେ, ସିଆଡ଼କେ କ୍ୟାପଚର୍ କଲେ, ସିଆଡ଼ୁ ଧୀରେ ଧୀରେ ଓଡ଼ିଆକେ ଆସିଲେ। ବଙ୍ଗାଳୀମାନଙ୍କର ପ୍ରଭାବ ଆମର ଉପରେ ରହିଲା, ସେମାନେ ଆମର ଠାନେ ଜାନବାର ହେଲେ ବହୁତ କଥା ତାଙ୍କଠାନୁ ଆମେ ଜାଣିଲା ବି। ଏବଂ ଆମର୍ ମୁହେଁ ଯେନ୍ତା ଶୁଭଲା ସେ ବିଚରେ ସେନ୍ତା ସ୍ପେଲିଂ କରିତେ ଯାଇଛନ୍, ଇଂଲିଶ ବାଲେ ସେନ୍ତା ସ୍ପେଲିଂ କରିତେ ଯାଇଛନ୍। ଆମେ ଇହାଦେ ବାଦାମବାଡ଼ି ଠାନେ ଭୋଁସ ଭୋଁସ ବୋଲୁଥିସନ୍ ତ କାବା ହେଇଯାଉଥିଲି ମୁଇଁ ପହେଲା। ଭୁବନେଶ୍ୱର ଯିବାର ଅଛି, ମୁଇଁ ଜାନି ନାଇଁ ପାରବାର କେନା ଭୋଁସ ଭୋଁସ ଭୁବନେଶ୍ୱର ଯିବା କେନ୍ଟା। ପାସ୍କେ ଦେଖିଲା ବେଳକେ ଭୁବନେଶ୍ୱର ଲେଖା ହେଇଛେ ଭୋଁସ। ଯଦି ସେମାନେ ଭୋଁସ ଶୁନି ଦିତେ ଆର୍ BHONSA କରିଥିଲେ ଆମେ ବୋଲତା ଏଇଟା ଗୋଟେ କେନ୍ତା କଥା ହେଇଛେ। ହେନ୍ତା ଯେନ୍ତା ଶୁନିଛନ୍ ହେନ୍ତା କରିଛନ୍। ବାଲେଶ୍ୱର ବାଲେଶ୍ୱର କିଏ କହୁଛେ ବାଲେଶ୍ୱର ବାଲେଶ୍ୱର ବୋଲୁଛନ୍, କେଉଁଝର କେଉଁଝର ବୋଲୁଛନ୍, ସେନ୍ତା ସେମାନେ ସ୍ପେଲିଂ କରିଛନ୍। ତ ମୁଇଁ ଆସୁଛେ ଇହାଦେ ଓଡ଼ିଶାର କଥାକେ। ସେମାନେ ବଙ୍ଗାଳୀମାନଙ୍କର ମୁହେଁ ଯେ ଇଡ଼ଟା ଟିକେ ନାଇଁ ଆସେ, ଡ଼ ଆଉ ର ଏ ଦୁଇଟା ସମାନ ହେଇଯାଏସି, ତାଙ୍କର ଉଚ୍ଚାରଣଟା ଦୁଇଟା ସମାନ ହେଇଯାଏସି। ଆମର ବି ଯେନ୍ତା ଆମର୍ ପୁଡ଼ି ପୁରୀ, ଆରି ଆଡ଼ି, ଗୁର ଗୁଡ଼, ଗୁରିଆ ଗୁଡ଼ିଆ, କରେଇ କଢ଼େଇ, ଡ଼ ଆଉ ର, ଡ଼ ଆଉ ର ଏକାକାର ତାଙ୍କର ଭିତରେ ଇଣ୍ଟରଚେଞ୍ଜ। ସେମାନେ ସେ ଡ କେ ଦ, ଡି କେ ଦ ଆଉ ଡରେ ନେଲା ବେଳକେ ର କେ ସେମାନେ ଆର୍ କେ ସେମାନେ ର ଆରୁ ର ଲାଗି ନେଇଛନ୍। ସେଥିର୍ଲାଗି ଯେନ୍ଠାନେ ଡ଼ ଦରକାର ପଡ଼ିଛେ ସେମାନେ ଆର୍ କରିଛନ୍। ଗୋଟେ କଥା, ଆମେ କିଛି ବରଷ ଆଗ ଗୋଟେ ସିନେମାଟେ ଚାଲୁଥିଲା, ତାର ପ୍ରଚାର ପତ୍ର ସବୁଆଡ଼େ ଛପା ହେଇଥିଲା, ପ୍ରଚାର ତାର ଆଡ଼ଭର୍ଟାଇଜମେଣ୍ଟ କାଣା କରାହେଇଥିଲା, ମୁଁ ତୁମକୁ ଲଭ୍ କରୁଛି, ଯେ ମୁଁ ତୁମକୁ ଓଡ଼ିଆତେ ଲେଖା ହେଇଥିଲା, ତେରୁ ଲାଲ ପାନପତ୍ରୀଟେ ସେ ଭିତରେ LUV love ମୁଁ କରୁଛି।
ଇଟା ଓଡ଼ିଶା ସାରା ସବେ ଲଭ୍ ବୋଲି ପଢ଼ଲେ, କିଏ ଲୁବ୍ ନାଇଁ ପଢ଼ି, କିଏ ଲୁବ୍ ନାଇଁ ପଢ଼ି। ଯଦି ସେଠାନେ LAV ବୋଲିଦେଲେ ଆମେ ଲଭ୍ ବଲମା କେ? ଆମେ LAV ଲେଖିଦେଲେ ଆମେ କେନ୍ଠାନେ ଆମେ ଲାଭ ବଲମା, ଆମେ କେତେବେଲେ ଲଭ୍ ନାଇଁ ବୋଲିପାରୁ। କାଏଁଥିର୍ ଲାଗି? ଆମେ ଇଂଲିଶ ପଢ଼ିଛୁଁ। ଯେ ବି ଇଂଲିଶ ପଢ଼ିଛେ, ଇଂଲିଶଟା କାହାର ଲାଗି ଆଏ? ଯେ ଇଂଲିଶ ପଢ଼ିଛେ। ଖାଲି PUT put ଗୁଟେକେ ଛାଡ଼ିଦେଲେ, ଏକେ ଗୁଟେ ୱାର୍ଡ଼କେ ଛାଡ଼ିଦେଲେ, ବାକି ଯେତ୍କି ହେନ୍ତା ଦୁଇ ତିନିଟା ଅକ୍ଷରିଆ ଇଂଲିଶ ୱାର୍ଡ଼ ଯେନ୍ଟା ଥିବା, ଆର୍ ଯଦି ମଝି ୟୁ ଅଛେ, ସେଟା ଅ ହେବା ହିଁ ହେବା। ଅ, BUT but ହେବା ହିଁ ହେବା, CUT cut ହେବା ହିଁ ହେବା, DUG dog ହେବା ହିଁ ହେବା, ସେ FUN fun ହେବା ହିଁ ହେବା, GUN gun ହେବା ହିଁ ହେବା। ବାକି ସବୁ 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 SUN ସନ୍ ହେବା। ତ ଆମେ ସେଟାକେ ସେ କଟ୍ CUTTS କେ କଟ୍ ଆମେ କାଁ ହେଲେ କେନ୍ତା କରି ସେଟା କାହାର ମୁହେଁ ସୁଟକ ହେଇଯିବା ଯେ ମୁଇଁ ଜାନି ନାଇଁ ପାରବା। ଯେ ବି ଇଂଲିଶ ପଢ଼ିଛେ ସେ କଟକ ହିଁ ବଲବା ହିଁ ବଲବା। କିନ୍ତୁ ଆମେ ବୋଇଲୁ ନାଇଁ, ଆମରଟା କାଁ ହେଲେ ସୁଟକ ହେବା, ଆମେ KATAKA କର୍ମୁ। ତମେ କଟକ ବୋଲି ଜାଣିଛ, ଆମେ ଜାଣିଛୁ, ଆମେ କଟକ କଲା। ଦୁସରା ଯେ ନାଇଁ ଜାଣି ସେ କାଁ ବୋଲବା, କାଟାକା ବୋଲବା କି କଟକା ବୋଲବା କି କାଣା ବୋଲବା, ତାର କାଁ ଗ୍ୟାରେଣ୍ଟି ଅଛି? ଆଜ ଆମର ବରଗଡ଼ଟା BARAGADA Bargarh ଏ କି ବରଗାଡ଼ ଏ, ଆଗ ଇଂଲିଶ ଥି ଲେଖା ହେଲାଟା ନବୀନ ପଟ୍ଟନାୟକ ଯେ ବାରିପାଡ଼ା ବାରିପଦାକେ ବାରିପାଡ଼ ବାରିପାଡ଼ ବୋଲୁଥିଲେ ବୋଲି ହସୁଥିଲା, ବସିପଡ଼ଟାକେ ବାସିପାଡ଼ ବାସିପାଡ଼ ବୋଲୁଥିଲେ, ଆମେ ହସୁଥିଲା। ସେଟା ହେବା ହିଁ ହେବା, ସେଟା ହେବା ହିଁ ହେବା। ତାର କାଇଁ ଗ୍ୟାରେଣ୍ଟି ଅଛି ଯେ ସେ ଓଡ଼ିଆଟା ଯେ ନାଇଁ ଜାନି ଆର୍ ଇଂଲିଶ ଯେ ପଢ଼ବା ସେ ଭୁଲ ହେବା ହିଁ ହେବା। ଆମେ ଜାନିଛୁଁ ବୋଲି ଆମକୁ ସେଟା କିଛି ନାଇଁ ଲାଗେ। ଆମର ହିସାବରେ ଏଇଟା ଆମକୁ ଠିକ୍, ଆମେ ଏଇଟା ଠିକ୍ ଠିକ୍ ବୋଲିଛୁଁ। ଏଇଟା ଆମର ଭାଷାଗତ ଅସ୍ମିତା ଏନ୍ତା ପ୍ରକାର ରହିଛି। ତ ଆମର ଇଂଲିଶ ଥି ଗୋଟେ ଏଫ୍ଟେ ଅଛି। ଆମେ ଫକୀର ବୋଇଲେ FAKIR ଲେଖିଦେସୁଁ, ନୁହେଁ। ଫଟା ହଉଛେ PHଟା, BHଟା ଭ ଯେନ୍ତା ସେନ୍ତା ସେ PHଟା ଫ ଏ, CHHଟା ଛ ଏ, JHଟା ଝ ଏ, PHଟା ଫ ଏ, ଏଫ୍ଟା ନୁହେଁ। ଏଫ୍ର ତାର ଅଲଗା ଉଚ୍ଚାରଣ ଅଛେ, ଯେମିତି ଶବ୍ଦ ଆମର ଠାନେ ନାଇଁନ। ସେଟା ମୁହଁଟେ ପୁରା ଫା ଫେ ଫେ ଏ ପ୍ରକାର ମୁହଁକୁ ପବନଟା ଫସ୍ କରି ବାହାରବା, ତେରୁ ଏ ଏଫ୍ ଉଚ୍ଚାରଣ ହେବା, ସେ ଆକାରରେ ସେଟା। ଆମେ ଭିଟା ଆମେ ଭ କହିଦେଉଛୁ, ସେଟା ହେଉଛି ଓ, ଯେନ୍ଟା ଆମର ହିନ୍ଦୀ ଭାଷାଭାଷୀ ଠିକ୍ ଓ ଜାଗାରେ ସେମାନେ ଭ ହିଁ ଲେଖ୍ସନ୍, ଭି ଲେଖ୍ସନ୍। ଆମେ କିନ୍ତୁ ଆମେ ନାଇଁ କରୁ, ଆମେ ଭି ଭ ଜାଗାରେ ଭ ଭି ଅନେକ ସମୟରେ ଲେଖିଦେସୁଁ, ନୁହେଁ, ସେଟା ନାଇଁ, BH ହିଁ ହେବା। ଆମର ସେ ଭୁଲ ଗୁଡ଼ାକ ହେସି। ଆର୍ ସେଥି ଆମେ ଓଡ଼ିଆରେ ଆମେ ଇହାଦେ ବରଗଡ଼ଟା ଆମର ବାରଗାଡ଼ଟା କେନ୍ତା କରବେ, ଏ ଭିତରେ କେନ୍ତା କରବେ? ଆମେ କହେମା ଅଟା ନିଶ୍ଚୟ ଅ ହିଁ ହେବା, ଅ ହେବା କି ଆ ହେବା କାଇଁ ଗ୍ୟାରେଣ୍ଟି ଅଛି? ଆମର ଗୋଟେ ଶ୍ଲୋକଟେ ଅଛି ଯେ ବାସୁଦେବ କଥା ନିତ୍ୟମ ବସୁଦେବସ୍ୟ କା କଥା, ଅଶ୍ୱତ୍ଥୋପି ମହଦ୍ବୃକ୍ଷ କାକବିଷ୍ଠା ସମୁଦ୍ଭବ, ବାସୁଦେବ କଥା ନିତ୍ୟମ ବସୁଦେବସ୍ୟ କା କଥା। ଯେ କୁଆଟେ ବରଫଳ ଖାଇକରି ପିପଲ ଗଛ ଫଳ ଖାଇକରି ହଗିଦେଲା, ତ ସେଠୁ ବଢ଼େଟେ ଗଛ ହେଲା। ସେ ଗଛଟା ହେଉଛି ବଡ଼ କଥା। ସେ କେଡ଼େଟେ ମଞ୍ଜି ସେଟା ଥିଲା, କୁଆ ହଗିଥିଲା କି କାଣା ହେଇଥିଲା, ସେଟା ବଡ଼ କଥା ନୁହେଁ। ସେନ୍ତା ବସୁଦେବକେ କିଏ ପଚରଉଛେ? ବସୁଦେବର ପୁଅ ବାସୁଦେବ ହଉଛନ୍, ବାସୁଦେବ କଥା ନିତ୍ୟମ। ଆମେ ଇଂଲିଶ ଲେଖିଲେ କାଁ ବୋଲମା? BASUDEV Basudev, ଆଉ ବସୁଦେବ ବୋଲେ ବି ବାସୁଦେବ। ସେଟା ଆଗରୁ କାଣା କରାହେଉଥିଲା ଇଂରାଜୀରେ, ସେ ଅ ଜାଗାରେ ଅ ଆଉ ଅ ଦୁଇଟା ଜାଗାରେ ପ୍ରାୟ ଓ ବ୍ୟବହାର କରାହେଉଥିଲା। ଆମର୍ ବଙ୍ଗାଳୀମାନେ ପ୍ରାୟ ଅ ଠାନେ ଓ କରସନ୍। ରାମ, ଏ ରାମ, ରାମଟା ରାମ ବାଗେ ହେବା ହେଲା। ଆମର ଆନ୍ଧ୍ର ବୋଲେ ରାମା, ତାଙ୍କଟା ଆକାର ହେବା। ସବୁଠାନେ ଭିନ୍ନ ଭିନ୍ନ ଆମ ସେ ଆକାରରେ। କିନ୍ତୁ ଆମେ ଦୁଇଠାନେ ଏ କଲା ବେଳକେ କେନ୍ଟା ସେ କଟ କଟା କାଟା କା ଏ କି କାଣେ ଆମେ କେନ୍ତା କେ ଜାନମା? ବରଗଡ଼ଟା ବାରଗାଡ଼ ଏ କି କାଣେ, ସେ ଦିଗକେ ଆଦୌ କେହି ଦୃଷ୍ଟି ନାଇଁ ଦେଇ ସେ ଭାଷାତାତ୍ତ୍ୱିକ ଦିଗକେ। ଏବଂ ଯେନ୍ମାନେ ଜ୍ଞାନୀ ଗୁଣୀ ଅଛନ୍ ସେମାନେ ଏ ବିଚାରେ କରୁଛନ୍, ଏମାନେ କାହାରିର କଥା ନାଇଁ ମାନତ, ଏମାନେ ନାଇଁ ଶୁନତ, ତାକର ମନକେ ଯେନ୍ତା ଲାଗ୍ବା ସେନ୍ତା କରବେ ବୋଲୁଛନ୍। ଅସ୍ମିତା ଅସ୍ମିତା ବୋଲବେ। ଅସ୍ମିତା ବୋଲିକିରି ଆମେ ଯେନ୍ତା ପଖାଲ ଖର୍ଚ୍ଚରେ 2 କୋଟି ଆମେ ସାରିଦେଲୁ, ଏଇଟା ଆମର ଅସ୍ମିତା ବୋଲୁଛୁ। କେନ୍ ଓଡ଼ିଆ ଲୋକ ପଖାଲ ସାଙ୍ଗେ ମିନେରାଲ୍ ୱାଟର୍ ପିଉଛେ? ଏତ୍କିଟା ସରଞ୍ଜାମ କରିକିରି ସେ ପଖାଲ କାଁଜେ ଖାଇବା, ଏତ୍କି ସରଞ୍ଜାମ ଯଦି କରିପାରୁଛେ। ଆମେ ଏଇଟା ଆମେ ଗୋଟେ ଅନ୍ୟ ପ୍ରକାରେ ଆମେ ଦେଖାଉଛୁ ଆମର ଅସ୍ମିତା ବୋଲିକିରି, କିନ୍ତୁ ସେଥିରେ ପୋଲ୍ କେତେ ନି କେତେ ଆମର ରହିଯାଉଛେ। ତ ସେ ଭାଷା ଦୃଷ୍ଟିରୁ ମୁଇଁ ଖାଲି କହିବାର୍ ଲାଗି ଯାଉଛେଁ। ଆମର୍ ଗୋଟେ ରକମର୍ ଆମେ କେନ୍ତା ଓଡ଼ିଆ ହଉଁ ବା କେନ୍ତା ସମ୍ବଲପୁରିଆ ହଉଁ ଯେ ଆମେ ଆମଥି ଯେ ଯେନ୍ଟା ସିନେମା ମାନକେ ଆମେ ଦେଖିଦେମା କି ଯେନ୍ ପ୍ରକାର ନାଁ ଆଡ଼ଭର୍ଟାଇଜମେଣ୍ଟ ହେଇଯିବା, ଆମରଟା ସେ ଆକାରରେ କୃଷ୍ଣକେ ଆମେ ତାର ସୁଖେ କ୍ରିଷ୍ଣା ବୋଲମା, କ୍ରିଷ୍ଣା। ହେମମାଳିନୀ ହେମା, ହେମଟା ହେମା ହେଇଯିବା। ବିନିଲ କୃଷ୍ଣ ଭିନିଲ କୃଷ୍ଣ ହେଇଯିବା। କାଁ ହେଲା ଯିବା? ଗୋବିନ୍ଦଟା ଗୋବିନ୍ଦା ହେବା। ସାଉଥ ଇଣ୍ଡିଆନ୍ ଉଚ୍ଚାରଣ ଯେନ୍ତା ହେବା, ଆମେ ସେନ୍ତା ସେନ୍ତା କରତେ ଯାଉଛୁ। ସେଇଟା ବଙ୍ଗାଳୀ ଉଚ୍ଚାରଣ ଗୋବିନ୍ଦ ହେବାର କଥା, ରାମ ହେବା କଥା, ସେଥିରେ ରାମା ହେବା। ତ ଆମର ନିଜ ପକିଛି ନା, ଆମର ଅସ୍ମିତା କାଣା ଅଛି ସେଟା? ଆମର ଅସ୍ମିତା ଇଆଡ଼େ ସିଆଡ଼େ, କେତେବେଳେ ଇଆଡ଼କେ ଆର୍ କେତେବେଳେ ସିଆଡ଼କେ ଯାଉଛେ। ଆମରଟା ଭି ଯେତକ ଆମେ ଭ ବୋଲି ଦେଉଛୁ। କେନ୍ତାକିରି ଗୋଟେ ବିଚରା ବିବେକାନନ୍ଦଟା ବଞ୍ଚି ଯାଇଛେ, VIVKNANDA ହେଇଥିଲେ ବି ତାହାକେ ଆମେ ବିବେକାନନ୍ଦ ନାଇଁ ବଲବାର୍, ନାଇଁ ହେଲେ ସବୁ VIS ଟିକେ ଭିଶାଖା ଲେଖା ହେଇଥିବା। ହଁ, ବିଶାଖା ହେବାର କଥା ଯେନ୍ଟା ଭିଶାଖା ଲେଖା ହେଇଥିବା। ଥରେ ଗୋଟେ IAS officer କେ ସେ କିଡ଼ନାପ୍ କରିନେଲେ ସେ ମାଓବାଦୀମାନେ, ଭିନିଲ କୃଷ୍ଣ, ଭିନିଲ କୃଷ୍ଣ, ଭିନିଲ କୃଷ୍ଣ ବୟ ଅନିଲ କୃଷ୍ଣ। ଆମେ ସେ ପ୍ରକାର କିଏ ଗୋଟେ ସେନ୍ତା କରିଦେଲା। ବିଶେଷ କରି ଇଆଡ଼ର ଦରଖଣିଆ ମାନେ, ଆମର ସିଆଡ଼ର ଦରଖଣିଆ ମାନେ ଜହ କରି ହେନ୍ତା ଉଚ୍ଚାରଣ କରସନ୍ ଆର୍ ହେନ୍ତା ଲେଖିକିରି ହେନ୍ତା ହିଁ ସେମାନେ ପ୍ରଚାର କରସନ୍। ତ ଆମର ତାପରେ ଆମେ ସେ ଯାହା ହେଲେ ବି ପାଠ ପଢ଼ୁଛୁ ଆମେ ଓଡ଼ିଆ ଥି, ଲେଖାପଢ଼ା କରୁଛୁ ଆମେ ଓଡ଼ିଆ ଥି, ଆମର କମ୍ୟୁନିକେସନ୍ଟା, ଆମର ବାର୍ତ୍ତାଳାପଟା ଓଡ଼ିଆ ଥି ହଉଛେ। ସେଥି ଭୁଲ ଯେ ଭୁଲ ଯେ ଭୁଲ ଯେ ଭୁଲ ଯେ କେତେ ନି କେତେ। କିଏ କରୁଛେ ଭୁଲ? ଆମେ କରୁଛେ ଭେଲ ଭୁଲ ନୁହେଁ। ଯେନ୍ମାନଙ୍କର ମାତୃଭାଷା ଆମର ଓଡ଼ିଆ ବୋଲୁଛନ୍, ଭୁଲଟା ହଉଛି ସେନ। ଯେନ୍ମାନେ ସେ ଅସ୍ମିତା ଅସ୍ମିତା କହୁଛନ୍, ଭୁଲଟା ହଉଛି ସେଠାନେ। ଆମର୍ ଠାନେ ଭୁଲ ଓଡ଼ିଆର ନାଇଁ ହୁଏ। କାଇଁଥିର୍ ଲାଗି ଆମେ ଓଡ଼ିଶାରେ ହେଲେ ବି ଭୁଲ ଆମର୍ ଠାନେ। କାଇଁଥିର୍ ଲାଗି ଆମର ଓଡ଼ିଆଟା ହଉଛି ପାଠର ଭାଷା, ଆମେ ବ୍ୟାକରଣ ସିଦ୍ଧ ଭାଷା, ଆମେ ପାଠେ ପଢ଼ିକିରି ଭାଷା ଆମେ କହୁଛୁଁ। ସେମାନଙ୍କଟା ହାଣ୍ଡିଶାଳର ଭାଷା, ଗାଧୁଆ ତୁଟର ଭାଷା, ଜାଣା କହିଲେ ସେଇଟା ଭାଷା, ଜାଣା କହିଲେ ସେଇଟା ଭାଷା। ତ ସେ ଦୃଷ୍ଟିରୁ ଭୁଲଟା ତାଙ୍କର ମୁହେଁ ଯେନ୍ତା ଭୁଲ ହେସି ତାଙ୍କର, ଆପଣ ସବେ ଦେଖୁଥିବେ ଆଜିକାଲି ସବୁ ହାର୍ଦ୍ଦିକଟା ହାର୍ଦ୍ଦିକ ହେଇଗଲାନ ସବୁ। ତାର ମଝି ପେଟ ଚିରା ସତେ ଯେନ୍ତା ହାର୍ଦ୍ଦିକ ଅଭିନନ୍ଦନ ଦେଲେ ସେ ହନୁମାନ ଛାତି ଚିରିଲା ବାଗିର ହାର୍ଦ୍ଦିକ। ରଦ୍ଦଟା ରଦ୍ଧ, ମାନେ ରଦ୍ଧ ଲେଖୁଛନ୍। କଦିଲ ଲେଖିବେ, କଦଳୀ ଲେଖିବେ, କହିବେ କଦିଳ, କହିବେ କଦିଳ। ଆମେ ଗୋଟେ କଥା, ତାଙ୍କର ମୁହେଁ ସିଂହାସନ ଉଚ୍ଚାରଣ ନାଇଁ ଆସେ, ସିଂହ ଉଚ୍ଚାରଣ ନାଇଁ ହୁଏ, ସିଂହ ହେବା, ସିଂହାସନ ହେବା। ସଂଳାପ ନାଇଁ ହୁଏ, ସଂଳାପ ହେବା। କଂସ କହିବେ ବଢ଼ିଆ, କେତେ ସୁନ୍ଦର, କିନ୍ତୁ ସେମାନେ ସଂଳାପ କହିବେ। ସଂରଚନା ଲେଖିବେ, ସଂରଚନା କହିବେ। ସଂରକ୍ଷଣ କହିବେ, ସଂରକ୍ଷଣ କହିବେ, ସଂରକ୍ଷଣ କହିବେ। ଆମେ ସେଇଟା କହିମା କି ଇହାଦେ ଆମର ଅସ୍ମିତା ବୋଲି ଆମେ ଯେନ୍ ଓଡ଼ିଆର ଲେଞ୍ଜକେ ଆମେ ଧରିଛୁଁ, ଆମେ ସେ ପ୍ରକାର କହେମା କେଁ? ଆମର ଆଦର୍ଶ ଉଚ୍ଚାରଣ କେନ୍ଟା ହେବାର କଥା? ସେମାନଙ୍କର ଯେନ୍ଟା ସେଇଟା ଉଚ୍ଚାରଣ ହେବାର କଥା। କିନ୍ତୁ ସେମାନେ ସଂରକ୍ଷଣ ବୋଲବେ, ସଂରଚନା ବୋଲବେ। ବାକି ତ ଯାହା ହେଲା ହେଲା। ଇ ଯେନ୍ ଇହାଦ ପାଠ୍ୟପୁସ୍ତକ, ଏଇ ଯେନ୍ ସପ୍ତମରୁ ଅଷ୍ଟମ, ସପ୍ତମ ଅଷ୍ଟମ ଆଡ଼କେ, ଷଷ୍ଠ ସପ୍ତମ ଆଡ଼କେ ଯେନ୍ ପ୍ରାଇମେରୀ ସ୍କୁଲର ପାଠ୍ୟପୁସ୍ତକ, ସେଥିରେ ମୁଖବନ୍ଧରେ ଯେନ୍ ମହାମନୀଷୀମାନେ ଲେଖିଛନ୍ ମୁଖବନ୍ଧରେ, ସେଥିରେ ସେମାନେ ଏଇ ସଂରଚନା ଶବ୍ଦକେ ବ୍ୟବହାର କରିଛନ୍। ସଂରଚନା ସେମାନେ କହେସନ୍ ସିନା ଭୁଲ, ଠିକ୍ ଲେଖବାର କଥା। ସଂରଚନା କହେସନ୍, ସଂରଚନା ଅର୍ଥାତ୍ ଅନୁସ୍ୱାରଟା ସିଆଡ଼କେ ଘୁଚି ଯିବାର କଥା ନାଇଁ, ସର ନ୍ୟଚଞ୍ଚ ଆକାର ନ୍ୟଚଞ୍ଚ ଲେଖିଛନ୍ ସଂରଚନା। ମାନେ ଏଥିରେ ଆମେ କହେମା ଆମର ଓଡ଼ିଆ ଅସ୍ମିତା।
ଓଡ଼ିଶା ପ୍ରଦେଶର ଅସ୍ମିତା, ଆମେ କେନ୍ ଦୃଷ୍ଟିରୁ ଏଇଟା କହେମା? ଆପଣମାନେ ଯାଉନ୍, ଦେଖିଦେବେ ଇ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଡାକ୍ତରଖାନାକେ, ପ୍ରତ୍ୟେକ ଡାକ୍ତରଖାନାରେ ଦେଖିଦେବେ ଆଉଟଡୋରର ଓଡ଼ିଆ ଲେଖା ହେଇଥିବା ବର୍ହି ବିଭାଗ, ବର୍ହି ବିଭାଗ। ଆମର ନର୍କ ରେଫରଟା କେନ୍ଥିରେ ଲାଗ୍ବା? ଯାହାର ପୂର୍ବରୁ ର ରହିସି, ନର୍କ, କର ଉପରକେ ଚଢ଼ବା, ନର୍କ ହେଲା। ସ୍ୱର୍ଗ ଯାହାର ଉପରେ ଚଢ଼ବା, ସେ ତାର ପୂର୍ବରୁ ରଟା ଲାଗ୍ବା। ତ ବର୍ହିବିଭାଗ ବର ଉପରେ ରହିବାର କଥା, ବହିର୍ବିଭାଗ। କିନ୍ତୁ ଯାଇ ଦେଖିବେ ସବୁ ବର୍ହି ବିଭାଗ, ବର୍ହି ବିଭାଗ ଲେଖା ହେଇଛି, ହର ଉପରେ ଲାଗିଛି। କିଏ ସଂଶୋଧନ ନାଇଁ କର। ଆମର ବଡ଼ ବଡ଼ ସାହିତ୍ୟିକ, ଗୁଣୀ ଜ୍ଞାନୀ, ଯେନ୍ମାନେ ମାନେ MA PhD କରିଛନ୍, ସେମାନେ ତ ଲେଖୁଛନ୍ ଏସବୁ ସଂଯମତା, ସୌଜନ୍ୟତା, ଯେନ୍ଟା ଗୁଡ଼ାକ ନିହାତି ଭୁଲ ହେ। ସଂଯମତା, ଆମର ପୌରୁଷତା, ଆମର ଉତ୍କର୍ଷତା, ଆମର 65 ବର୍ଷର ଉତ୍କର୍ଷତା ବୋଲି ଆମର ସମ୍ବଲପୁରୀ ବ୍ୟାଗ୍ ସବୁବେଳେ ଲେଖା ହେଉଛି ଉତ୍କର୍ଷତା, ଉତ୍କର୍ଷତା। ଆରେ ଭୁଲ, ଉତ୍କର୍ଷ ଏ, ଉତ୍କର୍ଷତା ନାଇଁ ହୁଏ, ଉତ୍କର୍ଷତା ବିଶେଷ୍ୟ ଏ। ଏଇଟା ଆମେ ସଭାଟେ କଲେ ଆମେ ସେ ଅମକାକୁ ଅନୁରୋଧ କରୁଛି, ସେ ସବକର ସମ୍ୟକ ପରିଚୟ ଦେବେ। ସମ୍ୟକର ଅର୍ଥ କିଏ ନାଇଁ ଜାନ, କିଏ ଆଜ ତକ ନୁହେଁ ଭାବନ୍ତି ଯେ ସମ୍ୟକର ଅର୍ଥ କାଣା। ସମ୍ୟକର ଅର୍ଥ ହେଉଛି ଡିଟେଲ, ବିସ୍ତୃତ ଭାବରେ। କିନ୍ତୁ ସଂକ୍ଷିପ୍ତରେ ଦେବାର ଜାଗାରେ ଆମେ ସମ୍ୟକ, ସମ୍ୟକ, ସମ୍ୟକ ବୋଲିଛୁ। ଏଇଟା ହେଉଛି ଆମର ଓଡ଼ିଆର ଅସ୍ମିତା। ଏହା ଆମେ ଖାଲି ସେ ଆମେ ବଡ଼ ଦେଉଳ ଆମର ଜଗନ୍ନାଥ ବୋଲି ବୋଲି ଆମର ଅସ୍ମିତା କରୁଛୁଁ। ସେ କିଏ ରଥଯାତ୍ରା କେନ କରିଦେଲା, ସେଟାକେ ସବେ ଯାକ ବିରୋଧ କର। କାଁ ହେଲା ଯେ ଗଛର ପତ୍ର ହଲେ ନାହିଁ ବୋଲି ତ ତୁମର ମୁହଁ ନାଇଁ ଥିବେ। ସେ ଗଛର ପତ୍ର ହଲେ ନାହିଁ, ତାର ଇଚ୍ଛା, ସେ ଇଚ୍ଛା ନାଇଁ କରୁଥିଲେ ରଥ କାହିଁ ଚାଲତା? ତାହାକେ କହିଦିଅନୁ, ସେ ବନ୍ଦ କରିଦେବା। ତ ଏଇସବୁ ଗୁଡ଼ାକ ଆମର ଇ ମୌଳିକ ତ୍ରୁଟି ମାନେ ରହିଯାଉଛେ। ଆମେ ଆରୁ ଓଡ଼ିଆ ଅସ୍ମିତା ଅସ୍ମିତା ବୋଲିକିରି ଆମେ କିର୍ଲଉଛୁଁ। ଏଇଟା ଗୋଟେ ଫାଙ୍କା ଆବାଜଟେ ଆଇବାକିରି ମୋତେ ଲାଗ୍ସି। ଏବଂ ସେ ଭିତରେ ସେ ମାନେ ସେ ସାରୁର ଭିତରେ ସାରୁ ଖୋଲୁ ଖୋଲୁ ମହାଦେବ ବାଗେ ହେନ୍ତା ରକମ ରହିଯାଉଛେ। ତ ଏସବୁ ପ୍ରତି ଅନ୍ତତଃ ଆମର ତ କହିବାର ଆମର କମ୍ୟୁନିକେସନର ଭାଷା ତ ଆମର ସମ୍ବଲପୁରୀ, ସେଥିରେ ଆମର ଏଇଟା ଦରକାର ନାଇଁ ପଡ଼ବା। ସଭା ସମିତି ହେଲା ମାତ୍ରେ ଆମେ ଫର୍ମାଲ ଭାଷା କହିଲା ମାତ୍ରେ ଆମର ସେ ଗୁଡ଼ାକ ବି ରହୁଛୁ। ମୁଁ ଯାଏ, ତୁମେ ଯାଅ, ସେ ଯାଏ, ସେମାନେ ଯାଆନ୍ତି ହେସି। ଇହାଦେ ଆମେମାନେ ଯାଆନ୍ତି, ଆମେମାନେ ଖାଆନ୍ତି, ଏଇଟା ସେମାନେ ବଏଲେନ, ଆମେ ସେ ଲାଇନ୍କେ ଧରୁଛୁ। ହଁ, ମୁଁ ଯାଉଛିଟା ମୁଁ ଯାଉଛି ବୋଇଲେ, ଆମେ ଯାଉଛେ ବୋଇଲେ, ଆମେ ଯାଉଛେ ବୋଇଲା, ହଁ, ବିନା ଦ୍ୱିଧାରେ ଆମେ କହିଲା ୟାର ଆମେ ଯାଉଛନ୍ତି ବୋଇଲା। ଏଇ ଗଲା ପୁସ୍ତକ ମେଳା ଛାଡ଼ିକିରି ତାର ପୂର୍ବ ପୁସ୍ତକ ମେଳାକେ ଇ ଓଡ଼ିଆ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଆସିଥିଲେ ଗଙ୍ଗାଧର ଉପରେ କହିବାର ଲାଗି। ସେ ତ କିଛି କହି ନା ପାରେ, ସେ 5 ମିନିଟ୍ କେତେ କହିଲା ଯେ ତାକୁ ମୁଁ ପଚାରିଲି, ଏଇଟା କେବୁ ଆମେ ଯାଉଛନ୍ତି, ଆମେ ଖାଉଛନ୍ତି, କେବୁ ଏଇଟା କଲେ ନା? ନାଇଁ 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 ନାଇଁ, ଏଇଟା ଆପଣ ବି ଧୀରେ ଧୀରେ କହିବେ। ଆପଣ କାହିଁ ଲାଗି ଆମେ କହିବୁ? ଆମେ କାହିଁ ଲାଗି କହିବୁ? ଆମେ ପାଠ ପଢ଼ିକିରି ଆମେ କହିସୁଁ। ଆମର ବ୍ୟାକରଣ ସେଟା ନାଇଁ କହି, ଆମର ବ୍ୟାକରଣ ଯେନ୍ଟା କହିଛେ ଆମର ପାଠ ସେଟା। ଆମେ ଏଇ ହାଣ୍ଡିଶାଳର ଭାଷା, ଗାଧୁଆ ତୁଠର ଭାଷା, ପାଇଖାନାର ଭାଷା, ଆମର ସେଟା ଅସ୍ମିତା ନୁହେଁ। ହଉ, ଆପଣ ଧୀରେ ଧୀରେ ବୁଝିବେ ବୋଇଲେ ସେ। ତ ଏଇଟା ଏଗୁଡ଼ାକ ଆମର ନିହାତି ଭାବେ ପରିତ୍ୟାଜ୍ୟ। ଆମେ କହିଦେଉଛୁଁ ସାଙ୍ଗେ ସାଙ୍ଗେ ଏନ୍ତା ଉଚ୍ଚାରଣ ଏନ୍ତା ହେବାର କଥା। ଆମେ ଗୋଟେ କଥା ମୋତେ କହିଦଉନ୍ ତ, ବନ୍ଦା ବୋଲି ଗୋଟେ ଗାଁ ଅଛି, ବନ୍ଦାର ଇଂଲିଶ ସ୍ପେଲିଂ କାଣା ହେବା? ଏମାନେ ଯେନ୍ ଆକାରରେ କରୁଛନ୍, ସେ ବିଚରେ ସେ ଗାଁ ନାଁ BONDA କରିଛନ୍। ଆଉ ଯଦି ଅ ଆଉ ଆକାରଟା ଏ ଲାଗ୍ବା ବୋଲବେ, BANDA କରିବେ, କେ ମୁହେଁ ଧରବା? ଆଗ ହେ ମାନେ ଆମର କୋରାପୁଟ ଆଡ଼ିକେ ଗଲା ବେଲକେ ଗୋଟେ ଠାନେ ବଣ୍ଡା ଡେଭଲପମେଣ୍ଟ ପ୍ରୋଜେକ୍ଟ ଥିଲା, ବଣ୍ଡା ଉନ୍ନୟନ ପ୍ରକଳ୍ପ, ସେଥିରେ ଲେଖା ହେଇଥିଲା। ସବେ ସେ ଆଡ଼କେ ଗଲା ବେଲକେ ଭାଇଜୀ ମାନେ ମୁହଁ ଛାପକୁଥିଲେ। ପଛେ ଫେର୍ ସେଟାକେ BONDA ବଣ୍ଡା ଉନ୍ନୟନ ପ୍ରକଳ୍ପ କରିଛନ୍। ସେ ବଣ୍ଡା ମୁଣ୍ଡା ଯେନ୍ ଅଛେ ସିଆଡ଼େ, ସେଟା BONDA Banda Munda କରିଛନ୍। ଏନ୍ତା ଏ ଅନ୍ଧ ଭାବେ ନାଇଁ, ଆମରଟା ଏଟା ଅ ଜାଗାରେ ଏ ହେବା କି ଆ ଜାଗାରେ ଏ ହେବା, ହେନ୍ତା ହେଲେ ନାଇଁ ହୁଏ। ଆମକୁ ବହୁତ କଥାକେ ବିଚାର କରବାକେ ପଡ଼ବା। ଆମେ ଇଂଲିଶଟାକେ ଇଂଲିଶ ଭାବେ, ଓଡ଼ିଆଟାକେ ଓଡ଼ିଆ ଭାବେ, ହିନ୍ଦୀଟାକେ ହିନ୍ଦୀ ଭାବେ। ମେ ତୁମ କ ହଁ ଯା ର ହେ ହୋ ସିଧାସଳଖ ଲେଖା ହେବା ହିନ୍ଦୀରେ, କିନ୍ତୁ କହିଲା ବେଳକେ ତୁମ କାਹਾਂ ଯା ରେହେ ହୋ ହେବା। କାਹਾਂ ହେଇଯିବା ସେଟା, କହାଁଟା କାਹਾਂ ହେବା, ରହେ ହୋଟା ରେହେ ହୋ ହେବା। ଏଇଟା ଭାଷାର ପ୍ରକୃତି ଆଏ। କିନ୍ତୁ ଆମେ ସେନ୍ତା ହଉଛେ, ଆମେ ରେହେ ହୋ ଲେଖମୁ, ନାଇଁ ହୁଏ, ନାଇଁ ହୁଏ। ଆମେ ଯେନ୍ଟା ଯେନ୍ ଭାଷା, ତାର ଭାଷାର ପ୍ରକୃତିକେ ଆମକୁ ବୁଝବାକେ ପଡ଼ବା, ସେ ଆକାରରେ କରବାକେ ପଡ଼ବା। ଓଡ଼ିଆ ଲେଖିଲେ ଓଡ଼ିଆ ଆକାରରେ, ଇଂରାଜୀଟା ଲେଖୁଛୁ ବୋଇଲେ ଇଂରାଜୀ ଆକାରର ସ୍ପେଲିଂକେ ଆମକୁ ଗ୍ରହଣ କରବାକେ ପଡ଼ବା। ଧନ୍ୟବାଦ। ଆଜି ଓଡ଼ିଆରେ, ଓଡ଼ିଆ ପ୍ରଦେଶର ଆମର ଅସ୍ମିତା କେବଳ ଭାଷା ସମ୍ପର୍କରେ ମୁଁ ଆଜି ଏତିକି କହିଲି। ଏଇଟା ମୋର ବକ୍ତବ୍ୟ, ଏଇଟା ମୋର ନିଜର ଫିଲିଂ ଏ। ଧନ୍ୟବାଦ।
ଗଣଦୃଷ୍ଟି।